ଶ୍ରେୟ ନେବାର କିଛି ଏଠି ପ୍ରତିଦ୍ୱନ୍ଦିତା ନାହିଁ। ଏଠି ହେଉଛି ଯେ ଯୋଉଟା ବାସ୍ତବିକ କଥା, କାହିଁକିନା ଆପଣ ସମସ୍ତେ ଏଇଟା ସ୍ୱୀକାର କରୁଛନ୍ତି ଯେ ରେଲୱେ ଡେନ୍ସିଟିରେ ବ୍ରିଟିଶ ଅମଳରୁ ବି ଓଡ଼ିଶା ପଛରେ ଏବଂ ତାକୁ ସେ ଗ୍ୟାପ୍କୁ ଦୂର କରିବା ପାଇଁ ଏବଂ ଆଜିକାଲି ଯୁଗର ଆଭିମୁଖ୍ୟ ଯାହା ମାନେ ଲୋକଙ୍କର ଆବଶ୍ୟକତା ହେଉଛି, କ୍ୱାଲିଟି ଅଫ୍ ଲାଇଫ୍ ବଢୁଛି, ଲୋକମାନେ ମୁଭମେଣ୍ଟ କରୁଛନ୍ତି। ଆମର ପୁରୀ ଜଗତରନାଥ ଜଗନ୍ନାଥ ଗୋଟେ ରିଲିଜିୟସ୍ ପ୍ଲେସ୍ ହେଇଛି। ଭୁବନେଶ୍ୱର ୱାର୍ଲଡ ବ୍ୟାଙ୍କ ରେଟିଂରେ ବି ଆସୁଛି। ଗଲା କିଛି ବର୍ଷ ତଳେ ରେଟିଂରେ ଆସିଥିଲା ଯେ ଭୁବନେଶ୍ୱର is ଏ ମାନେ ନମ୍ବର ୱାନ୍ ସିଟି, ଯୋଉ ଟୁ ଟାୟାର ସିଟି ଭିତରେ ଟୁ ଲିଭ୍ ଇନ୍। ସମସ୍ତେ ପସନ୍ଦ କରୁଛନ୍ତି ଭାରତବର୍ଷରେ ଏପରିକି ଅନ୍ୟ ଜାଗାର ଲୋକ ରହିବା ପାଇଁ। ତେଣୁ ଏକୁ କନେକ୍ଟିଭିଟି ଦରକାର ଏବଂ ଫାଷ୍ଟର ପେସ୍ ଲୋକ ଭେଲୋସିଟି ଚାହୁଁଛନ୍ତି। ସେଥିପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଭୁବନେଶ୍ୱରରୁ, ପୁରୀରୁ ଆମ ଯୋଉ ପଡ଼ୋଶୀ ଆଟଲିଷ୍ଟ ରାଜ୍ୟମାନଙ୍କୁ, ସବୁଆଡ଼କୁ ତ ହବା କଥା। ଏବଂ ତାହା ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଲେଖିଛନ୍ତି ଯେ ରିକ୍ୱେଷ୍ଟ କରିଛନ୍ତି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଯେ ଏକାଥରେ କରିଦିଆଯାଉ ଆଜି ଆମର ଭୁବନେଶ୍ୱର ହାଇଦ୍ରାବାଦ ଆଉ ପୁରୀ ହାୱଡ଼ା, ପୁରୀ ରାୟପୁର। ତେଣୁ ଏଥିରେ କିଛି ଅଯୌକ୍ତିକତା ନାହିଁ ଏବଂ ବନ୍ଦେ ଭାରତ ଯଦି ଏତେ ଘୋଷଣା କରାଯାଇଛି ଚାଲିବ ବୋଲି ଏବଂ ଯେହେତୁ ଶ୍ରୀ ବୈଷ୍ଣବ ଓଡ଼ିଶାରୁ ଯାଇଛନ୍ତି, ତେଣୁ ଆମେ ଆଶା କରିବା ସ୍ୱାଭାବିକ।